ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କାମ ଚାଲିଛି, କର୍ମଚାରୀମାନେ ଟେଣ୍ଟ କାମ କରୁଛନ୍ତି। ସର୍ବପ୍ରଥମେ ଆମେ ମିଟ୍ କରିବା ଆମ ମିସ୍ତ୍ରୀ ସୀତା ଭାଇଙ୍କୁ। ଭାଇ, welcome କରୁଛି। କେମିତି କ'ଣ ଭାଇ କାମ ଚାଲିଛି?
ଭଲ ଚାଲିଛି।
ଭଲ?
ଆଜ୍ଞା।
କେତେ ଜଣ କର୍ମଚାରୀ ନେଇକି ଏ ବର୍ଷ କାମ କରୁଛନ୍ତି ଭାଇ?
10 ଜଣ ଅଛୁ ଆଉ।
10 ଜଣ?
ଆଜ୍ଞା।
ଟେଣ୍ଟ ପୁରା ଫିଟିଂ କରିସାରିଲାଣି?
ଆଜ୍ଞା।
ପାଲ ପଡ଼ିନି?
ଖାଲି ପାଲ ବାକି ଅଛି।
ଟୋଟାଲ କେତୋଟି ଟେଣ୍ଟ ସେଟ୍ ଥାଏ ଗୋଟେ ଗୋଟେ ଯାତ୍ରା ପାର୍ଟିରେ?
2ଟା ନା।
ସବୁ ପାର୍ଟିରେ?
ଆଜ୍ଞା।
ମାନେ ପାଲ ଆଉ ଟେଣ୍ଟ?
ଆଜ୍ଞା।
ଡବଲ ସେଟ୍ ଥାଏ?
ଆଜ୍ଞା।
କେତେ ସମୟ ଲାଗେ ଟୋଟାଲି କାମ କରିବା ପାଇଁ ଆପଣଙ୍କୁ ଭାଇ?
ଆମକୁ ତ 2 ଦିନ ଲାଗୁଛି ଆଉ।
2 ଦିନ ସମୟ ଲାଗୁଛି?
ଆଜ୍ଞା।
ଟେଣ୍ଟ ପୋତିବା ପାଇଁ?
ଆଜ୍ଞା।
ତ ଏଇ ଟେଣ୍ଟ କୋଉ ଜାଗାରୁ ନେଇକିରି ଆସିଲେ, ମାନେ ୟା ପୂର୍ବ କ୍ୟାମ୍ପରୁ ନା ଏଇ କ୍ୟାମ୍ପରୁ ଖୋଲିକି ଆଣିଲେ?
ଜରପଡ଼ାରୁ ଆସିଲା, ଅନୁଗୁଳ।
ଅନୁଗୁଳ ଜରପଡ଼ାରୁ?
ଆଜ୍ଞା।
ତ ବର୍ତ୍ତମାନ ଏଇ କାମ ସରିଲା ପରେ ଆପଣଙ୍କର କ'ଣ କାମ ଅଛି, ଆଉ କୋଉଠିକି ଯିବେ?
ଆଉ ଆପର ତ ଆମେ ଯିବୁ, ସେ ଖୋଲା ହବ ଆଉ।
ଆମେ ଯୋଉଠୁ ଯାତ୍ରା କରୁଥିଲେ ସେଇ ଜାଗାକୁ ଯାଇକି ଟେଣ୍ଟ ଖୋଲିବେ?
ଆଜ୍ଞା।
ସେଇ ଜାଗାରୁ ଟେଣ୍ଟ ନେଇକି ୟା ପର କ୍ୟାମ୍ପକୁ ଯିବେ। ତ ଏଇଭଳିଆ ରୋଟେସନ୍ ହୁଏ?
ଆଜ୍ଞା।
ଗୋଟେ ଜାଗାରୁ ଟେଣ୍ଟ ଖୋଲିକି ଆଉ ଗୋଟେ ଜାଗାକୁ ନେଇକି ଟେଣ୍ଟ ରଖନ୍ତି?
ଆଜ୍ଞା।
ଦେଖନ୍ତୁ, କର୍ମଚାରୀମାନେ କାମ କରୁଛନ୍ତି, ଆପଣମାନେ ସ୍କ୍ରିନ୍ରେ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଟେଣ୍ଟର କାମ କେମିତି ଚାଲୁଛି। ଆମେ ସିଧାସଳଖ କର୍ମଚାରୀମାନଙ୍କର ପ୍ରତିକ୍ରିୟା ନେବା, କେତେ କଷ୍ଟରେ କାମ କରୁଛନ୍ତି ସେମାନେ ଟେଣ୍ଟ। ଆକ୍ଚୁଆଲି ଯାହା ଏମାନେ ହେଉଛନ୍ତି ବାସ୍ତବ ହିରୋ, ମାନେ ଯାତ୍ରା ପଛର ପରଦା ପଛର ନାୟକ, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ପ୍ରଥମେ ସବୁଠାରୁ ବଡ଼ କଥା ହେଲା, ଦେଖନ୍ତୁ, ସେ କହୁଛନ୍ତି ଆମ ପ୍ରଥମ ହିରୋ। ମାନେ ଏଠି କିଛି ନଥାଏ, ଜାଗା ଏକଦମ ଫାଙ୍କା ଥାଏ। ଯେଉଁମାନେ କି ଗାଡ଼ିରେ ପ୍ରଥମେ ବାଉଁଶ ଆଣୁଛନ୍ତି, ବାଉଁଶ ଆଣିଲା ପରେ ଏଠି ହେଇଯାଏ ଯାତ୍ରା। ପ୍ରଥମେ ପାଲ ବାଉଁଶ ନେଇକି ଆସନ୍ତି। ଡେକୋରେସନ୍, ରାଇଟ୍। ଭାଇ କହୁଛନ୍ତି ଡେକୋରେସନ୍। ଠିକ୍ ଅଛି, ଠିକ୍ ଅଛି। ତଳକୁ ଆସ। କର୍ମଚାରୀମାନେ ନିଜକୁ ନିୟୋଜିତ କରିଦେଇଛନ୍ତି କାମରେ, ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ସତରେ ଖରା, ବର୍ଷା, ଶୀତ, କାକରରେ ଅସହ୍ୟ ଯନ୍ତ୍ରଣା କର୍ମଚାରୀମାନଙ୍କର। ଆମ ସବୁ କର୍ମଚାରୀମାନେ ଦେଖନ୍ତୁ କାମ କରୁଛନ୍ତି, ଟେଣ୍ଟ କର୍ମଚାରୀ। ଆମେ ଜଣ ଜଣଙ୍କର ପ୍ରତିକ୍ରିୟା ନେବା। ଭାଇ, ଆପଣ ଘର କେଉଁଠି?
ମୋର ଟାଙ୍ଗି ଚାନ୍ଦପୁର।
ଟାଙ୍ଗି ଚାନ୍ଦପୁର।
ହଁ।
ଯାତ୍ରା ଜଗତରେ କେତେ ବର୍ଷ ହେଲା କାମ କଲେଣି ଯାତ୍ରାରେ?
ଏବେ ହବ 14 ବର୍ଷ।
14 ବର୍ଷ ହେଲା?
ହଁ।
ଆରମ୍ଭରୁ କ'ଣ ଟେଣ୍ଟ କାମ କରୁଛନ୍ତି ନା ଅନ୍ୟ କ'ଣ କାମ କରୁଥିଲେ?
ଟେଣ୍ଟ କାମ।
ଟେଣ୍ଟ କାମ। ଘରେ ସବୁ ଆପଣଙ୍କର କିଏ କିଏ ଅଛନ୍ତି?
ଘରେ ସବୁ ଭାଇ, ଚାରି ଭାଇ ଅଛନ୍ତି, ଆଉ ପିଲା ଛୁଆ, ସ୍ତ୍ରୀ।
ସେମାନେ ସମସ୍ତେ କ'ଣ କରନ୍ତି ଘରେ? ଅନ୍ୟ ଭାଇମାନେ କିଏ ଯାତ୍ରାରେ ଅଛନ୍ତି କି?
ନାଇଁ।
ଆପଣ ଏକା ଅଛନ୍ତି?
ଏକା ତ।
ଏକା ଅଛନ୍ତି ନା? ତ ଟେଣ୍ଟ ଆପଣଙ୍କର ଟେଣ୍ଟ ଅନ୍ୟ ସହପାଠୀ ସମସ୍ତେ କୁଆଡ଼େ ଗଲେ? ଏଇ ତିନି ଜଣ ଅଛନ୍ତି, ଆଉ ଜଣେ ସୀତା ଭାଇ। ସମୁଦାୟ ଟୋଟାଲ କେତେ ଜଣ ଅଛନ୍ତି?
ସମୁଦାୟ ତ 10 ଜଣ ଅଛି ଆଉ।
ଆଚ୍ଛା, କେତେ ଖୁସିରେ କାମ କରୁଛନ୍ତି ଦେଖନ୍ତୁ ଆମ କର୍ମଚାରୀ ଭାଇମାନେ। ଆଉ ଜଣେ ଆମର କର୍ମଚାରୀ ଭାଇ ପଳେଇ ଆସିଲେ। ଭାଇ, କାମ ଚାଲିଛି?
ହଁ ଆଜ୍ଞା, ପାଲ ପକା ଚାଲିଛି ଆଉ।
ପାଲ ପକା କେତେ ସମୟ ଲାଗିବ ଆହୁରି?
ପାଲ ପକା ଆହୁରି 2 ଘଣ୍ଟା ଭଳିଆ ଲାଗିଯିବ।
2 ଘଣ୍ଟା ନା? ତଥାପି କେତେ ସମୟ ଆପଣଙ୍କୁ ପୁରା କାମ ସାରିବା ପାଇଁ ଲାଗୁଛି? ଟେଣ୍ଟ ବାଉଁଶ ଆଣିଲେ, ପାଲ ବାଉଁଶ ଆଣିକି ଏଠୁ ଅନଲୋଡ଼ କଲେ, ଗାଡ଼ିରୁ ଅନଲୋଡ଼ କଲା ପରେ କେତେ ସମୟରେ ଟୋଟାଲ କମ୍ପ୍ଲିଟ୍ ହେବା ପାଇଁ କେତେ ସମୟ ଲାଗୁଛି?
3 ଦିନ ଭିତରେ ପାଲ ପକା ସରୁଛି।
3 ଦିନ ସମୟ ଲାଗୁଛନ୍ତି?
ହଁ।
ବହୁତ କଷ୍ଟ ସତରେ। ଦେଖନ୍ତୁ, ଇଏ ହେଉଛନ୍ତି ସେଇ ବାସ୍ତବ ହିରୋ, ଯିଏକି ପ୍ରଥମେ ଜିନିଷ ନେଇକି ଆସନ୍ତି, ଏଠି କିଛି ନଥାଏ, ଆଉ ରହିବା ପାଇଁ ବି ଘର ନଥାଏ। ଆପଣମାନେ ରହିବା ପାଇଁ ଦେଖନ୍ତୁ, ମୁଁ ଦେଖାଇ ଦେଉଛି ସ୍କ୍ରିନ୍ରେ ଏଇ ଛୋଟିଆ ଘରଟି। ଏଇ ଯେଉଁ ଛୋଟିଆ ଘରଟା ଆପଣମାନେ ଦେଖୁଛନ୍ତି, ପ୍ରଥମେ ଆସିବା ପରେ ସେ ଘର କରନ୍ତି।
ଆଗ ଘର।
ପ୍ରଥମେ ରହିବା ପାଇଁ, ଟିକେ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଟିକେ କରନ୍ତି।
ହଁ।
ତାପରେ ସେଇଠି ସବୁ ଜିନିଷ ପାଲ ଫାଲ ରଖିକି ଆମର ଅନ୍ୟ ଜିନିଷ ଏଠି ସବୁ ପାଲ
ଘର ତୋଳା ହୁଏ। ତାପରେ
ବଡ଼ ଘର, ପ୍ରଥମେ ଛୋଟ ଘର, ତାପରେ ବଡ଼ ଘର ତୋଳା ହୁଏ ନା କ'ଣ? ଏଠି ଖୋଳିକି ସମୁଦାୟ କେତେ ଜଣ ପିଲା ଏଥିରେ ନିୟୋଜିତ ଅଛନ୍ତି?
ଆମେ ଅଛୁ 9 ଜଣ।
9 ଜଣ। ଆପଣଙ୍କ ଘର କୋଉଠି ଭାଇ?
ଚଣ୍ଡିଖୋଲ।
ଚଣ୍ଡିଖୋଲ, ଯାଜପୁର ଜିଲ୍ଲା।
ଆଜ୍ଞା।
ତ କ'ଣ ଖିଆପିଆ କରି କାମ ଫାମ କରୁଛନ୍ତି?
ଏବେ ସକାଳୁ କିଛି ଖିଆ ହେଇନି, କାମ ସରିଲେ ପଖାଳ ଖିଆ ହବ।
କାମ ସରିଲେ ପଖାଳ ଖିଆ ହବ।
ହଁ।
ତ ପଖାଳ ପାଇଁ ଅନ୍ୟ ଯୋଉ ରୋଷେଇ କ'ଣ ଆପଣ ନିଜେ କରନ୍ତି ନା?
ଆମେ ନିଜେ।
ନିଜେ କରନ୍ତି?
ହଁ, ନିଜେ ରୋଷେଇ କରିବୁ।
ଯେହେତୁ ଆପଣଙ୍କର ମେସ୍ ଯୋଉ ରୋଷେଇ ହୁଏ, ମେସ୍ ତ ଆପଣ ଆସିଛନ୍ତି, ମେସ୍ ତ ଆସିନଥିବ, ୟା ପୂର୍ବ ଜାଗାରେ ମେସ୍ ଥିବ। ମେସ୍ ଆସିଲା ପରେ ଏଠି ଆପଣ ନିଜେ ଖାଇଦିଅନ୍ତି?
ହଁ, ଆମେ ନିଜେ।
ଆଉ ବହୁତ ଖୁସିରେ କାମ କରୁଛନ୍ତି। ଧନ୍ୟବାଦ ଭାଇ। ଚାଲୁ ଜିନ୍ଦାବାଦ। ସେ ଦେଖନ୍ତୁ କେତେ କଷ୍ଟରେ କାମ କରୁଛନ୍ତି ସତରେ ଯାତ୍ରା ଜୀବନ। କୋଉଟା ଆଗ, କୋଉଟା ପଛ ବା?
ସେପଟଟା ଆଗ। ଫ୍ରେଣ୍ଡସ୍, ଆସନ୍ତୁ ବୁଲିବାକୁ ଯିବା। ବେଲପାହାଡ଼ ସିଟିରେ ଆଉ ଗୋଟେ ଯାତ୍ରା ଅନୁଷ୍ଠାନ ଆଜି ପରିବେଷଣ କରିବ। ସେଇ ଟେଣ୍ଟ ତାଙ୍କର ଗାଡ଼ି କେତେ ଦୂର କାମ ହେଲାଣି ଏବଂ ଟେଣ୍ଟ କର୍ମଚାରୀ ଆଉ ପେଣ୍ଡାଲ ସମସ୍ତ ଡେକୋରେସନ୍ କର୍ମକର୍ତ୍ତା କିଭଳି କାମ କରୁଛନ୍ତି, ଆସନ୍ତୁ ବୁଲିବା। ଯାତ୍ରା ସ୍ୱପ୍ନମହଲ ଟିମ୍କୁ ଟିକେ ଲକ୍ଷ୍ୟ ପକାଇବା। ଯିବା ରାସ୍ତାରେ ଆମର କୋଣାର୍କ ଗଣନାଟ୍ୟର ପ୍ରଚାର ଗାଡ଼ି, ପ୍ରଚାର ପ୍ରସାର ଯେଉଁ ଗାଡ଼ି କରାଯାଉଛି। ଆସନ୍ତୁ ଟିକେ ସ୍ୱପ୍ନମହଲ ଗାଡ଼ି ଆଡ଼କୁ ଯିବା। ଆଜ୍ଞା ହଁ, ବର୍ତ୍ତମାନ ପହଞ୍ଚିଗଲି ଯାତ୍ରା ସ୍ୱପ୍ନମହଲ ଟେଣ୍ଟ ପାଖରେ। କୋଣାର୍କ ଗଣନାଟ୍ୟ ଏବଂ ଯାତ୍ରା ସ୍ୱପ୍ନମହଲ ଟେଣ୍ଟ ମାତ୍ର 500 ମିଟର ଦୂର, ପାଖାପାଖି ହାଫ୍ କିଲୋମିଟର। ସବୁ ଗାଡ଼ି ଆସିକି ପହଞ୍ଚି ଯାଇଛି। କର୍ମକର୍ତ୍ତାମାନେ ମଧ୍ୟ ସେମାନଙ୍କର ଜିନିଷ ବର୍ତ୍ତମାନ ଅନଲୋଡ଼ କରିକି ନିଜର କାମରେ ଲାଗି ପଡ଼ିବେ। ଗେଟ୍ ବି ପ୍ରସ୍ତୁତ ଚାଲିଛି, ଗେଟ୍ କାମ ଚାଲିଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଯିବା ଗେଟ୍ ପାଖକୁ। ତା ପୂର୍ବରୁ ଦେଖନ୍ତୁ, ସ୍ୱପ୍ନମହଲ ଟିମ୍ର ସବୁ ଗାଡ଼ି ଆସିକି ମଧ୍ୟ ପହଞ୍ଚି ଯାଇଛି। କମ୍ପିଟିସନ୍ ପ୍ରୋଗ୍ରାମରେ ସମସ୍ତେ ନିଜର ବେଷ୍ଟ ପରଫର୍ମାନ୍ସ କରିବା ପାଇଁ ସମସ୍ତେ ଯଥାଶୀଘ୍ର ତତ୍ପରତାର ସହିତ ନିଜ କାମକୁ ସୁଚାରୁ ରୂପେ ପରିଚାଳନା କରିବାର ଦାୟିତ୍ୱ ନେଇଥାନ୍ତି। ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ କରିଥାନ୍ତି କିଭଳି ନିଜ ଟିମ୍ ପାଇଁ, ନିଜର ଦଳ ପାଇଁ, ନିଜର ଅନୁଷ୍ଠାନ ପାଇଁ ସାକ୍ରିଫାଇସ୍ କରିବେ ଆଉ ଭଲ ପରଫର୍ମାନ୍ସ କରିବେ। ଦେଖନ୍ତୁ ଗୋଟିଏ ଗାଡ଼ି ଯାତ୍ରା ସ୍ୱପ୍ନମହଲ ଟିମ୍ର। ଏ ହେଉଛି ଷ୍ଟେସନ ପଡ଼ିଆ। କୋଣାର୍କ ଗଣନାଟ୍ୟ ହେଉଛି ଫାଟକ ମଞ୍ଚ ଏବଂ ସ୍ୱପ୍ନମହଲ ଯେଉଁଠି ପରିବେଷଣ କରିବ ସେ ହେଉଛି ଷ୍ଟେସନ ପଡ଼ିଆ। ଦୁର୍ଗା ପୂଜା ପାଇଁ ଶାରଦୀୟ ମା ଦଶଭୁଜା ଦେବୀ ଦୁର୍ଗାଙ୍କର ପୂଜା ଅବସରରେ ଦେଖନ୍ତୁ ଏଠି ବହୁତ ଡେକୋରେସନ୍ ବି ହେଇଛି। ବେଲପାହାଡ଼ କ୍ଲାଇମେଟ୍ ଆଜି ଟିକେ ବର୍ଷା ହେବାର ସମ୍ଭାବନା ଅଛି। ଆଜି ହେଉଛି ସପ୍ତମୀ, ଫାଷ୍ଟ ନାଇଟ୍। ଦେଖନ୍ତୁ ଡେକୋରେସନଟି ହେଇଛି। ଏଇ ମଞ୍ଚ ପାଖରେ, ସ୍ୱପ୍ନମହଲ ପାଖରେ ଅଛି ଲେଫ୍ଟ ସାଇଡ଼୍ ମାଙ୍କର ଏକ ବିରାଟ ଦେଖନ୍ତୁ ମେଢ଼, ଆପଣମାନେ ଦେଖିପାରୁଥିବେ। ହଁ ଫ୍ରେଣ୍ଡସ୍, ଆଜି ଅଲରେଡ଼ି ଦୁଇଟି ପାର୍ଟି ପହଞ୍ଚିଗଲା। ବର୍ତ୍ତମାନ ଦେଖନ୍ତୁ ମୁଁ ଅଛି ଯାତ୍ରା ସ୍ୱପ୍ନମହଲ ଟେଣ୍ଟ ପାଖରେ। ଆପଣମାନେ ଦେଖୁଛନ୍ତି ଏ ହେଉଛି ଯାତ୍ରା ସ୍ୱପ୍ନମହଲ ଟେଣ୍ଟ। ସ୍ୱପ୍ନମହଲ ଟେଣ୍ଟ ଗାଡ଼ି ମଧ୍ୟ, ସବୁ ଗାଡ଼ି ଆମର ଯାହା କିଛି ଲାଇଟ୍ ସାଉଣ୍ଡ ଡେକୋରେସନର ଗାଡ଼ି ଆସିକି ଅଲରେଡ଼ି ପହଞ୍ଚି ଯାଇଛି। କୋଣାର୍କ ଟିମ୍ରେ ମଧ୍ୟ ଅଲରେଡ଼ି ପହଞ୍ଚି ସାରିଲାଣି। ଆଜି ରାତିରେ ସତରେ କିଛି ଗୋଟେ ନିଆରା ଜଲବା ଡିଫରେଣ୍ଟ ହେବ। ତ ଆଜିର ବ୍ଲଗ୍ଟି ସତରେ ନିଆରା। ଆଜିର ଭିଡ଼ିଓ, ଆଜିର ଏଇ ଯେଉଁ ଯାତ୍ରା ପରିବେଷଣ କରିବେ ଦୁଇଟି ନାମୀ ଦାମୀ କଳାକାରମାନଙ୍କୁ ନେଇ କୋଣାର୍କ ଗଣନାଟ୍ୟ ଏବଂ ଯାତ୍ରା ସ୍ୱପ୍ନମହଲ ଯାତ୍ରା ପରିବେଷଣ କରିବ। ତେଣୁ ଫ୍ରେଣ୍ଡସ୍, ଆପଣମାନେ ଆସନ୍ତୁ, ଦେଖିବାର ସୁଯୋଗ ନିଅନ୍ତୁ। ଇଏ ହେଉଛି ବେଲପାହାଡ଼। କୋଣାର୍କ ଗଣନାଟ୍ୟ ହେଉଛି ଫାଟକ ମଞ୍ଚ ଏବଂ ଯାତ୍ରା ସ୍ୱପ୍ନମହଲ ହେଉଛି ଆମର ଷ୍ଟେସନ ପଡ଼ିଆ, ଷ୍ଟେସନ ବେଲପାହାଡ଼ ମଞ୍ଚରେ। ଦେଖନ୍ତୁ ସ୍ୱପ୍ନମହଲର କାମ ଚାଲିଛି। ଆଜି ଆମ ଚିଣ୍ଟୁ ମାମା, ଡ୍ୟାନ୍ସର ମାମାର ହଜବେଣ୍ଡ, ଆଜି ଆମେ ବୁଲୁଛୁ ଟିକେ। ସ୍ୱପ୍ନମହଲ ଟେଣ୍ଟ ଗେଟ୍ କାମ ଚାଲିଛି। ବୁଲି ଦିଅ ଟିକେ ଦେଖିବା ପାଇଁ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଯାତ୍ରା ସ୍ୱପ୍ନମହଲ ସମସ୍ତ କର୍ମକର୍ତ୍ତାମାନେ କାମରେ ଏଙ୍ଗେଜ୍ ଅଛନ୍ତି। ବସ୍ଟା ମୁଖ୍ୟ ଦରକାର ଥିଲା, ବସ୍।
ଯିବା ବୁଲିବା ଟେଣ୍ଟ, ଠିକ୍ ଅଛି? ଟେଣ୍ଟ କେମିତି କାମ ଚାଲିଛି। ଆଉ ପାଖରେ ଅଛି ସ୍ୱପ୍ନ ମହଲ ଷ୍ଟେସନ ପଡ଼ିଆ ପାଖରେ, ଯାତ୍ରା ପଡ଼ିଆ ପାଖରେ ଅଛି ମା ଦଶଭୁଜା ଦୁର୍ଗେ ଦୁର୍ଗତି ନାଶିନୀ ମହିଷାମର୍ଦ୍ଦିନୀ ମାଙ୍କର ବିରାଟ ବଡ଼ ମେଢ଼। ଦେଖନ୍ତୁ, ଆଜି ବେଲପାହାଡ଼ ସହରରେ ମହିଳାମାନେ କିଭଳି ମାଙ୍କର ସେବାରେ ନିଷ୍ଠାର ସହ କଳସ ଧରି ମାଙ୍କ ପୂଜା ପାଇଁ ସପ୍ତମୀରେ ବର୍ତ୍ତମାନ ନଗର ପରିଭ୍ରମଣ କରୁଛନ୍ତି। ଆସନ୍ତାକାଲି ହେବ ଦୁର୍ଗା ଅଷ୍ଟମୀ ଏବଂ ଦଶହରା, ଦଶଭୁଜା ଦୁର୍ଗାଙ୍କ ପୂଜା। ସମସ୍ତେ ଏଠି ଭକ୍ତମାନେ, ମହିଳାମାନେ ମାଙ୍କ ପାଇଁ ନିଜକୁ ଆଜି ବ୍ରତ କରିଛନ୍ତି, ମାନସିକ କରିଛନ୍ତି, ନଗର ଭ୍ରମଣ କରୁଛନ୍ତି ଝାରସୁଗୁଡ଼ା। ଦର୍ଶକ ବନ୍ଧୁ, ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦିଓ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆହୁରି ଏମିତି ଦମଦାର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ପ୍ରିୟ ଛୋଟିଆ ଉପସ୍ଥାପକ ଆଙ୍କର କୃଷ୍ଣ କୁମାରର ୟୁଟ୍ୟୁବ୍ ଚ୍ୟାନେଲ୍ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦେଖା ହେବ ଆଗାମୀ ଭିଡ଼ିଓରେ କିଛି ନୂଆ ତଥ୍ୟ ନେଇ। ବିଦାୟ ନେଉଛି ଆପଣଙ୍କ host and dost anchor Krishna Kumar. Bye, Jay Jagannath.